କ୍ରମେ ମୁହଁର ସେ ବୀର ହନୁ ହେ, ପବନ ନନ୍ଦନ ବାତ୍ୟା ଶୁନୁ। ଶ୍ରୀରାମ ଚରଣ ବନ୍ଦୀ ଅଞ୍ଜନା ନନ୍ଦନ, ଖିନି ଖିନ ପର୍ବତରୁ ଅଇଲ ବହନ। କି ସୁନ୍ଦର ହେ ହସ ହସ ବଦନ ତାହାର। କି କାରଣେ ମାତା ମତେ କଲେ ନିମନ୍ତ୍ରଣ, ପ୍ରବେଶ ହୋଇଣ ମାତା ଚରଣ ବନ୍ଦିଣ। ନୀତାମ୍ବର ହେ ମାତା ପାଦେ କରେ ନମସ୍କାର। ପ୍ରଣାମ ଶ୍ରୀ ଚରଣେ ଜନନୀ, ଭକ୍ତି ପୂତ ମାନସରେ ଉଭାଜି ମୁହିଁ।
ଉଠ ଉଠ ପୁତ୍ରମଣି ମୋର, ଆଉ ଧନ ମାନସ ବର୍ଦ୍ଧିତ ହରି ଆଶୀର୍ବାଦ ମୋର ଏହି ପୃଥିବୀରେ।
ଜନନୀ।
ପୁତ୍ର।
କି କାରଣେ ଡକାଇଲ ମତେ? କି ପ୍ରମାଦ ପଡ଼ିଲା କି ଆଜ ତବ ପାଶେ? ନ ରଖି ଗୋପନ ମନେ କରନ୍ତୁ ପ୍ରକାଶ। ଯଦି ପୁତ୍ର ଠାରେ ହୋଇବ ସମ୍ଭବ, କଲେ ବଲେ କୌଶଲେ କରିବି ସାହାଯ୍ୟ।
କଣ କହିଲେ ପୁତ୍ର?
ଜନନୀ।
ତୁ ମତେ କଲେ ବୋଲେ ସାହାଯ୍ୟ କରିବୁ?
ଅବଶ୍ୟ ଜନନୀ।
ସତରେ ପୁତ୍ର?
ହଁ ଜନନୀ।
ବାପା ହନୁମନ୍ତ, ଏହି ବିଶ୍ୱ ମଧ୍ୟେ ଦିଶୁନାହିଁ ଜଣେ ପୂର୍ଣ୍ଣ କରିବାକୁ ମୋର ମାନସିକ ଫଳ। ବାପ ହନୁମନ୍ତ, ତୁ ଏକା ଭକ୍ତ କର୍ତ୍ତବ୍ୟ କରିବୁ ସାଧନ। ଆରେ ମୋ ଆତ୍ମଜ।
ଜନନୀ, କି କର୍ତ୍ତବ୍ୟ ସାଧିବାକୁ ହେବ ଜନନୀ, କରନ୍ତୁ ପ୍ରକାଶ। ନିଶ୍ଚୟ ଆଦେଶ କରିବି ପାଳନ।
ବାପ ହନୁମନ୍ତ।
ଜନନୀ।
ପ୍ରଥମେ କର ତୁହି ସତ୍ୟ, ତାପରେ ନିଶ୍ଚୟ ପ୍ରକାଶିବି। ଯଦି ନ କରୁ ସତ୍ୟ, ତାହେଲେ କଦାପି ପ୍ରକାଶିବି ନାହିଁ ରେ ପୁଅ।
ଆରେ, କି ପ୍ରମାଦ ପଡ଼ିଲା ଜନନୀଙ୍କୁ ମୋର! ପ୍ରଥମେ ସତ୍ୟ କଲେ ପ୍ରକାଶିବେ ସମ୍ମୁଖେ ମୁହର। କିନ୍ତୁ ନିଜ ପୁତ୍ରକୁ ରଖି ସ୍ନେହ ଭାବ ଅବଶ୍ୟ କରିବେ ଆଦେଶ। ତେଣୁ ଭାବିବାରେ ନାହିଁ ପ୍ରୟୋଜନ ଜନନୀ। ତାହେଲେ ମୁଁ ସତ୍ୟ କରୁଛି ଜନନୀ।
ଆରେ ପୁତ୍ର।
ଜନନୀ।
ପୁତ୍ର।
ଏହି ଦଶ ଦିଗ ଦଶ ପାଲ, ବରୁଣ, କୁବେର, ଚନ୍ଦ୍ରଦେବ, ଇନ୍ଦ୍ର ସମସ୍ତଙ୍କୁ ସାକ୍ଷୀ ରଖି କଲି ମୁହିଁ ସତ୍ୟ। ବର୍ତ୍ତମାନ ପ୍ରକାଶ କରନ୍ତୁ ଜନନୀ, ନିଶ୍ଚୟ ଆଦେଶ କରିବି ପାଳନ।
ବାପ ହନୁମନ୍ତ।
ଜନନୀ।
କଣ ତୁଠାରେ ପ୍ରକାଶିବି, କଣ କହିବି? ମତେ ନ ଦିଶଇ ବୁଦ୍ଧିରେ ପୁତ୍ର, ମତେ ନ ଦିଶଇ ବୁଦ୍ଧି।
ଜନନୀ।
ବାପରେ।
ଆପଣଙ୍କ ଆଦେଶ କ୍ରମେ କଲି ମୁହିଁ ସତ୍ୟ।
ଆରେ ପୁତ୍ର, ସତ୍ୟ ଯେବେ କରିଅଛୁ, ମୁଁ ନିଶ୍ଚୟ ପ୍ରକାଶିବି ରେ ବାପ, ନିଶ୍ଚୟ ପ୍ରକାଶିବି। ବାପ ହନୁମନ୍ତ।
ତେବେ ପ୍ରକାଶନ୍ତୁ ଜନନୀ।
ମୋର ବାକ୍ୟ ମାନିଲି କି ନ ମାନିଲି, ତୋତେ ଶ୍ରୀରାମ ପାଶେ ଅପ୍ରିୟ ହେବାକୁ ପଡିବ ରେ କୁମାର। ଘଟିଅଛି, ଘଟିଅଛି ସେପରି ଘଟଣାରେ ପୁଅ।
ଇଏ କଣ କହୁଛ ଜନନୀ?
ଆରେ ପୁତ୍ର।
ଶ୍ରୀରାମଙ୍କର ପ୍ରିୟ ଭକ୍ତ ମୁହିଁ।
ହଁ ପୁତ୍ର।
ତାଙ୍କ ନାମ ତୁଣ୍ଡରେ ଉଚ୍ଚାରଣ ନ କରିବା ପୂର୍ବରୁ ଜଳ ମଧ୍ୟ ସ୍ପର୍ଶ କର ନାହିଁ।
ଯାହା ତୁ କହୁଛୁ ତା ସତରେ ପୁତ୍ର।
କିନ୍ତୁ ଆପଣଙ୍କ ଆଦେଶ କ୍ରମେ ପ୍ରଭୁ ଶ୍ରୀରାମ ପାଶେ ଅପ୍ରିୟ ହେବାକୁ ପଡ଼ିବ।
ଆରେ ପୁତ୍ର, ଘଟିଅଛି ସେପରି ଘଟଣାରେ ପୁଅ।
ଏ କି ବିଚିତ୍ର ଘଟଣା ଜନନୀ!
ତେବେ ଶୁଣିଯାରେ ପୁଅ।
ପ୍ରକାଶ କରନ୍ତୁ ଜନନୀ।
ଶୁଣ ମୋ କୁମାର ମଣିରେ, ମୋର ହୃଦ ଚନ୍ଦନ, ଆଦେଶ ପାଳିଣ ନ କରେ ଚିତ୍ରକେତୁ ଜୀବନ।
ତାହେଲେ କଣ ହୋଇଛି କି ଜନନୀ?
ଦିନେ ମୃଗୟାକୁ ଆସନ୍ତେ ଏ ଲକ୍ଷ୍ମଣ କୁମାର, ସୁଚିତ୍ରା ଗନ୍ଧର୍ବ ମତରେ ୟାଙ୍କୁ ବରିଲା ବର।
ସୁଚିତ୍ରା ଆମ ପାତାଳପୁର ମକରଧ୍ୱଜ ରାଜାଙ୍କର ଝିଅ, ମୋହର ନାତୁଣୀ ଜନନୀ।
ହଁ ପୁତ୍ର।
ଆପଣଙ୍କ ଅଣନାତୁଣୀ ହବ।
ହଁ ପୁତ୍ର।
ତାପରେ କଣ ହୋଇଛି କି ଜନନୀ?
ସରଜୁ ଜଳରେ ଗାଧନ୍ତେ